ବିଦ୍ୟାଳୟ ସାଗରଗାଁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବୃନ୍ଦ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ବିଗତ 10 ତାରିଖ ଦିନ ଟ୍ୟାବଲେଟ୍ ସମସ୍ତେ ଖାଇଥିଲ ଏବଂ ଯେଉଁମାନେ ଖାଇନଥିଲ ଆଜି ତାର ତାରିଖ ଅଛି। ଯେଉଁମାନେ ଖାଇନ ତୁମେମାନେ ଖାଇବ ଏବଂ ଏହାଦ୍ୱାରା ଆମ ସରକାରଙ୍କର ଉଚ୍ଚ ମାନର ପଦକ୍ଷେପ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭିଟାମିନ୍ ଯୁକ୍ତ କରିବା, ପୁଷ୍ଟି ଯୋଗାଇ ଦେବା। ଆମ ସରକାର ମାଗଣାରେ ଔଷଧ, ମାଗଣାରେ ପ୍ୟାଣ୍ଟ, ସାର୍ଟ, ଛତା, ଜୋତା, ପ୍ରତ୍ୟେକ ଜିନିଷ ଆମ ସରକାର ଆମକୁ ଯୋଗାଇ ଦେଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରୋତ୍ସାହନ ସାଜିଛନ୍ତି, ଉତ୍ସାହିତ ଉଦ୍ଦୀପନା ଆମ ସରକାର ଦେଉଛନ୍ତି। ସମସ୍ତେ ସୁନ୍ଦର ସଂସାର ଗଢ଼, ପାଠ ପଢ଼, ପ୍ରତ୍ୟେକ ଜୀବନକୁ କୁସୁମିତ କର, ଦେଶ ସେବାରେ ବ୍ରତୀ ହୁଅ, ତତ୍ ସଙ୍ଗେ ସଙ୍ଗେ ମହତ ମହତ କାର୍ଯ୍ୟ କରି ଉଚ୍ଚ ଶିକ୍ଷିତ ଶିକ୍ଷିତା ହୋଇ ସମାଜରେ ବସବାସ କର। ସର୍ବପ୍ରଥମେ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସ୍ୱାସ୍ଥ୍ୟକୁ ପ୍ରଥମେ ସର୍ବାଧିକାର ଦେବା, ଦେଶର ନାଁ ରଖିବା, ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଏବଂ ସରକାର ଯୋଗାଇଥିବା ଯେଉଁ ଟ୍ୟାବଲେଟ୍ ଦେଉଛନ୍ତି ତାହାକୁ ମଧ୍ୟ ଆମେ ଖାଇବା। ଆମ ଦେହରେ କୃମିଜନିତ ଅନେକ ବ୍ୟାଧି ବ୍ୟାପୁଛି, ଏ କୃମିରୁ ରକ୍ଷା ପାଇବା ପାଇଁ ସରକାର ଆମକୁ ଯୋଗାଇ ଦେଉଛନ୍ତି। ସରକାରଙ୍କୁ ସାଧୁବାଦ ଦେବା ସହିତ, ଧନ୍ୟବାଦ ଅର୍ପଣ କରିବା ସହିତ ତାଙ୍କୁ ଆମେ ସ୍ୱାଗତ ଜଣାଇବା ଏବଂ ଆମ ସରକାରଙ୍କର ନୀତି ନିୟମକୁ, ଆଦର୍ଶକୁ ଆମେ ସମସ୍ତେ ଛାତ୍ରଛାତ୍ରୀ, ଶିକ୍ଷକ, ସାରା ଓଡ଼ିଶାବାସୀ ପାଳନ କରିବା। ତମ ଭିତରୁ କିଏ ଅଛ ଖାଇନାହ, 10 ତାରିଖ ଦିନ ଯିଏ ଅଛ ଆସ ଖାଇବ। ଚୋବେଇକି ଖାଆନ୍ତୁ, ପାଣି ଆଣ, ଚୋବେଇକି ଖାଅ, ଭଲ ଭଲ ଚୋବେଇ ଖାଅ, ଦାନ୍ତରେ ଭଲ ଚୋବେଇ ଖାଅ, ଚୋବେଇକି ଖାଅ, ଚୋବେଇକି ଖାଅ, ପୁରା ଚୋବାଅ ଦାନ୍ତରେ ନିଅ, ଚୋବେଇ ଖାଅ, ଚୋବେଇକି ଖାଅ, ଚୋବେଇ ଖାଅ, ଚୋବେଇ ଖାଅ, ଚୋବେଇ ଖାଅ। ବନ୍ଦ କର।